ସେପଟେ ଡିସେମ୍ବର ସୁଦ୍ଧା ସରିବ ଟିକାକରଣ। ଯଦି ଟିକା ଆସିବାରେ କୌଣସି ସମସ୍ୟା ନ ହୁଏ, ତେବେ 4 ମାସ ମଧ୍ୟରେ ଟିକାକରଣ ଶେଷ ହେବ। ଏବେ ଟିକାକରଣ ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ବର୍ତ୍ତମାନ ଟିକାରେ କିଛି ସମସ୍ୟା ନାହିଁ। ବର୍ତ୍ତମାନ ସୁଦ୍ଧା 2 କୋଟି 20 ଲକ୍ଷ ଡୋଜ୍ର ଟିକା ଦିଆସାରିଲାଣି। ପ୍ରଥମ ଡୋଜ୍ 1 କୋଟି 66 ଲକ୍ଷ ଏବଂ ଦ୍ୱିତୀୟ ଡୋଜ୍ 53 ଲକ୍ଷ ଲୋକ ନେଇସାରିଛନ୍ତି। ମୋଟ 54% ପ୍ରଥମ ଡୋଜ୍ ଦିଆଯାଇଛି। କୋଭିସିଲ୍ଡ 28,54,000 ଡୋଜ୍ ଏବଂ କୋଭ୍ୟାକ୍ସିନ୍ 4,54,000 ଡୋଜ୍ ଟିକା ମହଜୁଦ ରହିଛି। ଯେଉଁମାନଙ୍କର ଦ୍ୱିତୀୟ ଡୋଜ୍ ଟିକା ନେବାର ଅଛି, ପ୍ରାଥମିକତା ଭିତ୍ତିରେ ଦେବା ପାଇଁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷକଙ୍କ ସହିତ ଦ୍ୱିତୀୟ ଡୋଜ୍ ନେବାକୁ ଥିବା ଲୋକଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ସେପ୍ଟେମ୍ବର 5 ସୁଦ୍ଧା ଶିକ୍ଷକଙ୍କର ଟିକାକରଣ ଶେଷ ହେବ। କେବଳ ଶିକ୍ଷକଙ୍କୁ ଟିକା ଦେବା ପାଇଁ କିଛି ସ୍ୱତନ୍ତ୍ର କେନ୍ଦ୍ର ଖୋଲାଯାଇଛି। ଆଜି 1400 କେନ୍ଦ୍ରରେ ଟିକାକରଣ ଚାଲିଛି। 1 ଲକ୍ଷ ଗର୍ଭବତୀ ମହିଳାଙ୍କୁ ଟିକା ଦିଆଯାଉଛି। ପ୍ରଥମ ଲହରରେ 8% ଶିଶୁ ସଂକ୍ରମିତ ହୋଇଥିଲେ। ଦ୍ୱିତୀୟ ଲହରରେ ଜୁଲାଇ ସୁଦ୍ଧା 10% ଶିଶୁ ସଂକ୍ରମିତ ହୋଇଥିଲେ। ଏପଟେ ନୂଆ ଭ୍ୟାରିଏଣ୍ଟ C12କୁ ନେଇ ସବିଶେଷ ତଥ୍ୟ ମିଳିନାହିଁ। ଭାରତରେ ଏଭଳି ଭ୍ୟାରିଏଣ୍ଟ ଚିହ୍ନଟ ହୋଇନି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଲକ୍ଷ ବେନିଫିସିଆରୀ ଆମର ଅଛନ୍ତି, ଯେଉଁଥିରେ କି ଆମେ ଅଲରେଡ଼ି 2 କୋଟି 20 ଲକ୍ଷ ଡୋଜ୍ ଦେଇସାରିଲୁଣି। ଆଉ ପାଖାପାଖି 4 କୋଟି ଡୋଜ୍ ଦେବାକୁ ପଡ଼ିବ। ଯଦି ଟୀକା ଠିକ୍ ଭାବେ ଆମକୁ ଯୋଗାଣ ରହିବ, କୌଣସି ଅସୁବିଧା ହେବ ନାହିଁ, ତାହେଲେ ଆମେ ଭାବୁଛୁ 4 ମାସ ଭିତରେ ଆମର ଟୀକାକରଣ କାର୍ଯ୍ୟକ୍ରମକୁ ଆମେ ସାରିବୁ। ବାଇ ଡିସେମ୍ବର ଅଫ୍ 2021 ସାରିବା ପାଇଁ ଆମର ଲକ୍ଷ୍ୟ ରଖିଛୁ। ଭ୍ୟାକ୍ସିନ୍ର ସପ୍ଲାଏ ଉପରେ ଡିପେଣ୍ଡ କରୁଛି, ତା ଅନୁସାରେ ଆମେ କରିବୁ ବୋଲି ଆଶା ରଖିଛୁ। ଆଉ ଫାଷ୍ଟ ୱେଭ୍ରେ ଆମର 8% ଥିଲା ପିଲାମାନଙ୍କର। ସେକେଣ୍ଡ ୱେଭ୍ରେ ଜୁଲାଇ ପର୍ଯ୍ୟନ୍ତ ପ୍ରାୟ 10% ଇନଫେକ୍ଟେଡ଼ ହେଲେ। କିନ୍ତୁ ଏଇ ଅଗଷ୍ଟର ଲାଷ୍ଟ ୱିକ୍ ଆଡ଼କୁ କିଛିଟା ବଢ଼ିଛି। ତେଣୁ ଯେହେତୁ ସେମାନେ ଭ୍ୟାକ୍ସିନେଟେଡ଼ ହେଇନାହାନ୍ତି ଏବଂ ସମସ୍ତେ ବି ବର୍ତ୍ତମାନ ପ୍ରେଡ଼ିକ୍ଟ କରୁଛନ୍ତି ଯେ ସେମାନଙ୍କର ସଂକ୍ରମଣ ବେଶୀ ହେଇପାରେ, ତେଣୁ ତାକୁ ଆଖି ଆଗରେ ରଖିକି ଆମର ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ଚାଲୁ ରହିଛି। ପିଲାମାନଙ୍କର ସଂକ୍ରମଣ ଯେତେ ହେଲେ ବି ସେମାନଙ୍କୁ କେମିତି ଆମେ ମ୍ୟାନେଜ୍ କରିପାରିବୁ, ତା ବିଷୟରେ ଆମେ ଅଲରେଡ଼ି ପ୍ରସ୍ତୁତ ଅଛୁ। ନା, ତା ବିଷୟରେ ସବିଶେଷ ତଥ୍ୟ ତ ଆମ ପାଖରେ ନାହିଁ। ଆମ ଭାରତବର୍ଷରେ ବି ତ ସେ ପ୍ରକାର ଭ୍ୟାରିଏଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଡିଟେକ୍ଟ ହେଇନି। କିନ୍ତୁ ଯାହା ଆମେ ଶୁଣିବାକୁ ପାଉଛୁ, C12 ଯେଉଁଟା C1.2, ସେଇଟା ଭ୍ୟାକ୍ସିନ୍ର ଆଣ୍ଟିବଡ଼ି ଯେଉଁ ଡେଭଲପ୍ କରିଛି, ତାକୁ ସେ ବ୍ରେକ୍ ଥ୍ରୁ କରିକି ଇନଫେକ୍ସନ୍ କରିବ ବୋଲି ଯାହା ବର୍ତ୍ତମାନ ତଥ୍ୟ ଆସିଛି। କିନ୍ତୁ ଆସ୍ତେ ଆସ୍ତେ ଜଣାପଡ଼ିବ ଯେ ଏକ୍ଜାକ୍ଟଲି ତା'ର ବିହେଭିଅର୍ କ'ଣ ଅଛି, ସେ କେମିତି ସଂକ୍ରମଣ କରିବ, ତା ବିଷୟରେ ସବିଶେଷ ତଥ୍ୟ। କିନ୍ତୁ ବର୍ତ୍ତମାନ ଆମ ଦେଶରେ ସେଇ ଯେଉଁ ଭ୍ୟାରିଏଣ୍ଟ ବର୍ତ୍ତମାନ ଡିଟେକ୍ଟ ହେଇନାହିଁ।